ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ମୋଦି ସରକାର ଏବେ ଘୋଷଣା କରିଥିବାର ତା'ର ଅନ୍ତ ଘଟିଛି। ଯେଉଁ ଚାଷୀମାନେ ଅପେକ୍ଷା କରିଥିଲେ ଯେ କି 19ତମ କିସ୍ତିରେ କେବେ ମିଳିବ ଚାଷୀଙ୍କୁ ଟଙ୍କା, ତ ଫାଇନାଲି ଅପଡ଼େଟ୍ ଆସିଗଲା, ଫିକ୍ସ ଡେଟ୍ ମଧ୍ୟ ହୋଇଯାଇଛି। ହୋଲି ପୂର୍ବରୁ ସବୁ କିଷାନଙ୍କ ଆକାଉଣ୍ଟକୁ ଏବେ ଦେବେ ବୋଲି କଥା ଦେଇଥିଲେ, କଥା ମଧ୍ୟ ରଖିଲେ। 2000 ଟଙ୍କା ଜମା ହୋଇଯିବ। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 24ରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନେ ପ୍ରଥମେ ବିହାରରୁ ହିଁ ଭାଗଲପୁର କୃଷକମାନଙ୍କ ଖାତାକୁ ଟ୍ରାଞ୍ଜାକ୍ସନ୍ କରିବେ ଅଥବା ଡେବିଟ୍ କରିବେ। ତେବେ ପରେ ପୁଣି ଓଡ଼ିଶାରେ ଯେଉଁ ହିତକାରୀମାନେ ଅଛନ୍ତି, ସେଇଦିନ ହିଁ ପୁଣି ଆସିବ। ତେବେ ଦେଶରେ ଥିବା କୃଷକମାନଙ୍କ ପାଇଁ ସହାୟତା ଦେବା ପାଇଁ ଉଦ୍ଦେଶ୍ୟ ରଖି ଏହି ଯୋଜନାର ଆରମ୍ଭ କରିଥିଲେ। ତେବେ କୃଷକଙ୍କୁ ଯେଉଁମାନଙ୍କର ସବୁ ଆକାଉଣ୍ଟ ସବୁ ଅଥବା eKYC ସମ୍ପୂର୍ଣ୍ଣ ହୋଇଛି, ତାହେଲେ ସେମାନଙ୍କୁ ମିଳିବ। ଦେଖନ୍ତୁ, ଆଜି ବି ଆପଣମାନଙ୍କୁ କହୁଛି, ପିଏମ୍ କିଷାନ ଯୋଜନାରେ ଗୋଟିଏ ଅଛି, ଦେଖନ୍ତୁ, ବ୍ୟାଙ୍କରେ ହେଲା KYC, ଆଉ ଗୋଟିଏ ରହିଛି ଆପଣଙ୍କର ପିଏମ୍ କିଷାନ ଯୋଜନା ହେଉ କିମ୍ବା ଯେକୌଣସି ଯୋଜନା ହେଉ, ସେଥିରେ ହେଲା eKYC। eKYC ଯଦି ଆପଣମାନେ କରିଥିବେ, ତାହେଲେ ଆପଣଙ୍କ ବ୍ୟାଙ୍କକୁ ଯିବ 2000 ଟଙ୍କା। ଏହା ପୂର୍ବରୁ ମଧ୍ୟ କହିଥିଲେ, ଆଜି ବି ମଧ୍ୟ କହୁଛି। ତେବେ ଏବେ ଜାଣିବା 19ତମ କିସ୍ତିକୁ ନେଇ କେତେ କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି ଆଉ କେତେ କୋଟି ଟଙ୍କା ଜମା ହେବ। ପ୍ରାୟ 9 କୋଟି 8 ହଜାର କୃଷକଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କାରେ ଏବେ ଟ୍ରାଞ୍ଜାକ୍ସନ୍ କରାଯିବ ବା ଜମା ହେବ ବୋଲି ନିଜେ ହିଁ କହିଛନ୍ତି ମୋଦି ସରକାର। ଏପଟେ ଯଦି କହିବା, କିଷାନ ଟଙ୍କାରେ 18ତମ କିସ୍ତିରେ ଲାଭ ଅର୍ଥୀଙ୍କ ପାଇଁ 9 କୋଟି ଲୋକମାନେ ଥିଲେ, ଯାହାକି ଏବେ ପୁଣି ବୃଦ୍ଧି ପାଇଛନ୍ତି। ତେବେ ମୋଟ 3,46,000, 3,46,000 ଟଙ୍କା ଦିଆଯାଇଛି। ଆସନ୍ତା ସପ୍ତାହରେ 19ତମ ସ୍ଥିତିକୁ ନେଇ ଜାରି କରାଯିବ। ଯେଉଁମାନେ ଏ ରାଶି ପାଇନାହାନ୍ତି, ସେମାନଙ୍କୁ ମିଳିବ। ତେବେ ବର୍ତ୍ତମାନ ଆପଣମାନଙ୍କୁ କହି ରଖୁଛି, ନିଜର ଲିଷ୍ଟ ଅଥବା ବେନିଫିଟ୍ସ ଲିଷ୍ଟ ଆପଣମାନେ କିଭଳି ଚେକ୍ କରିପାରିବେ, ଆପଣମାନେ ଟଙ୍କା ପାଇଲେ କି ନାହିଁ, ଆପଣ କାଲି ଟଙ୍କାଟି ପାଇବେ, ସେ ଟଙ୍କା ପାଇଛନ୍ତି କି ନାହିଁ କନଫର୍ମ ହେବା ପାଇଁ କିଭଳି ଆପଣମାନେ ଚେକ୍ କରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ସର୍ବେ ପ୍ରଥମେ ଆପଣମାନେ କ'ଣ କରିବେ ନା pmkisan.gov.in ମାନିକି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିବା ପାଇଁ ପଡ଼ିବ। pmkisan.gov.in ମାରିକି ସର୍ଚ୍ଚ ମାରି ନିଅନ୍ତୁ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ କ'ଣ କରିବେ ନା କ୍ରସ୍ କରିକି ତଳକୁ ଆସିବେ। ତଳକୁ ଆସିକି ଏଠି କ'ଣ କରିବେ ନା ବେନିଫିସିଆରୀ ଲିଷ୍ଟ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। Because ଏଠି ଆପଣମାନେ ଦେଖନ୍ତୁ, ଭୁଲରେ ବି ଯେକୌଣସି ଚାଷୀ ଏଠି କ୍ଲିକ୍ କରିବେ ନାହିଁ। ଯେଉଁମାନେ ନିଜକୁ ଏଠି ଅଯୋଗ୍ୟ ବୋଲି ପ୍ରମାଣ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। କାହିଁକି ନା ଦେଖନ୍ତୁ, ସେ ଚାଷ କାମ କରୁଥିଲେ, ହଠାତ୍ କିନା ତାଙ୍କର ଚାକିରିଟିଏ ହୋଇଗଲା, ହେଲା, ତାଙ୍କର ଚାକିରି ହେଇଗଲା। ସେ ପୁଣି ଗଭର୍ଣ୍ଣମେଣ୍ଟ କଲେ, GO ହେଲା, GOV, government ଚାକିରି ଯେଉଁ କଲେ, ତାଙ୍କୁ ଡର ରହିବ, କାରଣ ତାଙ୍କ ଚାକିରି ପଳାଇଯିବ। ସେ କ୍ଷେତ୍ରରେ ସେ ଏଇଠି ହିଁ ସରେଣ୍ଡର କରିବେ। ଆପଣ କରିବେନି। ଆମେ ହେଲୁ ଚାଷୀ ଲୋକ, ଆମର ଚାଷ ଅଛି ତ ସବୁ ଅଛି, ଚାଷ ନାହିଁ ତ କିଛି ନାହିଁ। ତେଣୁ ଚାଷୀ ଲୋକ ଯେହେତୁ କରିବେନି, ଆଉ ଏଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ପେଜ୍କୁ ଓପନ୍ କରିନେବ, ହେଲା। ଓପନ୍ କରିସାରିଲା ପରେ ଏଠି କ'ଣ କରିବେ ନା ନିଜର ସବୁ district, state, district, sub district, block, village ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିବେ ନା ଏଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ମୁଁ ଆପଣମାନଙ୍କୁ ଦେଇକି ଦେଖାଇ ଦେଉଛି, ଜଣେ ଭାଇଙ୍କର ତାଙ୍କର ଥିଲା। ତ ଓଡ଼ିଶା ଚୁଜ୍ କରିନେବା, ତାପରେ ଆମେ ଭଦ୍ରକ ଜିଲ୍ଲାକୁ ଚୁଜ୍ କରିବା।
ସବ୍ ଡଷ୍ଟ। ତାପରେ ଆସୁଛି ଏଠି କ'ଣ ଆସୁଛି, ତାଙ୍କର କ'ଣ ଧାମନଗର କ'ଣ କ'ଣ। ତାପରେ ଆସୁଛି ବ୍ଲକ। ତାପରେ ଆପଣମାନେ କ'ଣ ଚୁଜ୍ କରିବେ? ଭିଲେଜ୍ ଚୁଜ୍ କରିନେବେ, ହେଲା। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଲିଷ୍ଟଟି ପଳେଇ ଆସିବ, ହେଲା। ଏଇ ଯେଉଁ ଲିଷ୍ଟରେ ଆସିବ, ଯଦି ଏଠି ଆପଣଙ୍କର ନାମ ଥିବ, ଆପଣଙ୍କୁ 100% ମିଳିବ। ଆପଣ ଚିନ୍ତା କରିବାକୁ କିଛି ଆବଶ୍ୟକ ପଡ଼ିବନି। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଏଠି ସବୁକିଛି ଏଇଭଳି କରିକି ଚେକ୍ କରିପାରିବେ। ତାପରେ ଆଉ ଗୋଟିଏ କଥା କହି ରଖୁଛି, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ବହୁତ ସାରା ଲୋକ ରେଜିଷ୍ଟ୍ରେସନ୍ ନମ୍ବର ବା ID number ଜାଣିନାହାନ୍ତି। ଏଇଠି ଆପଣମାନେ ନାଉ ନିୟର ଉପରେ କ୍ଲିକ୍ କରିବେ। ଏଇଟା ମୁଁ ଦେଖାଇ ପାରିବି ନାହିଁ, ଦେଖନ୍ତୁ କାହିଁକି ଏଇଭଳି ଅପସନ୍ ଆପଣମାନେ ଜାଣିଥିବେ, ହେଲା କି? ଏଇ ଅପସନ୍କୁ ଏଇଟା ପ୍ରାୟ ଲୋକ ଜାଣିପାରନ୍ତି। କାଢ଼ିବା ପାଇଁ କ'ଣ କରିବେ? ଏଠି ଯେଉଁ ଲେଖୁଛନ୍ତି, ଦେଖୁଛନ୍ତି ନାଉ ନିୟର ରେଜିଷ୍ଟ୍ରେସନ୍, ତାପରେ କ୍ଲିକ୍ କରିନିଅନ୍ତୁ। ବହୁତ ଇଜିଲି ହେଲା। ଯେହେତୁ ମୋ ପାଖରେ ନାହିଁ, ମୁଁ ଦେଖାଇ ପାରୁନାହିଁ। ତାପରେ କ'ଣ କରିବେ ନା, ଏଠି ମୋବାଇଲ ନମ୍ବର ଗୋଟେ ଅଛି, ଆଧାର କାର୍ଡ଼ ଅଛି। ଆଧାର କାର୍ଡ଼ ଉପରେ କ୍ଲିକ୍ କରିନେବେ, ନହେଲେ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ଆମକୁ ସବୁଠୁ ସହଜ ବାଟ ହେବ କେଉଁଟା ନା ଆଧାର କାର୍ଡ଼। ଆମେ ସେଇଟା କ'ଣ କରିବା ନା ଆଧାର କାର୍ଡ଼ ଉପରେ ଚୁଜ୍ କରିନେବା। ତାପରେ ଏଠି କ'ଣ କରିବେ ନା ଆଧାର କାର୍ଡ଼ରେ ଏଠି ନମ୍ବର ଦେବେ, ଏଠି ନମ୍ବର ଦେଇଦେବେ। ତାପରେ ଏଇ ଯେଉଁ କ୍ୟାପଚାକୁ ପୁରା ଏଇଠି କପି କରିନେବେ। କପି କରିନେଇକି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଦେଖନ୍ତୁ, ମୁଁ ଡେମୋ ଦେଖାଇ ଦେଉଛି। କ୍ଲିକ୍ କରିସାରିଲା ପରେ ଏଠି କ'ଣ କହିଲା ଦେଖନ୍ତୁ। ଏଇଠି କହିଛି ଯେ pmkisan.gov.in, ଏଇଟା ୱେବସାଇଟ୍ଟା ହେଲା। ଏଇ ଇଏ ହେଲା ୱେବସାଇଟ୍। ଏଇଠି କହିଲା ଆଧାର କାର୍ଡ଼ ନାହିଁ। ଆଧାର କାର୍ଡ଼ ଦେଇଦେଲା ମାନେ ଆପଣଙ୍କୁ ଏଠି ପୁରା ଭ୍ୟାଲିଡ଼ିଟି ଦେଖାଇଦେବ। କ'ଣ ଆସିବ ନା ରେଜିଷ୍ଟ୍ରେସନ୍ ନମ୍ବର ଦେଖେଇବ, ଆପଣଙ୍କ ନାଁ ଦେଖେଇବ, ରେଜିଷ୍ଟ୍ରେସନ୍ ନମ୍ବର ମାନେ ଆପ୍ଲିକେସନ୍ ନମ୍ବର ଯେଟା ହେଲା। ତାପରେ ନାଁ ଆସିବ। ତାପରେ ଆପଣଙ୍କର ଦେଖେଇଦେବ ସେଠି ମେଲ୍ କି ଫିମେଲ୍ ଦେଖେଇବ। ଯଦି ଆପଣ ମେଲ୍ ଥିବେ ମେଲ୍ ଦେଖେଇବ, ନହେଲେ ଫିମେଲ୍ ଥିଲେ ଫିମେଲ୍ ଦେଖେଇବ। ତାପରେ ଆସିଯିବ ଆପଣଙ୍କର ବାପାଙ୍କ ନାଁ। ଧର ଆପଣ ନିଜେ ଅଛନ୍ତି, ହେଲା, ଆପଣ ନିଜେ ଅଛନ୍ତି, ଆପଣଙ୍କର ମା ତ ଆସିବନି, କିନ୍ତୁ ବାପା କିମ୍ବା ଫାଦର ଆପଣଙ୍କ ତାଙ୍କ ବାପାଙ୍କ ଉପରେ ବି ପଳେଇ ଆସିବ, ହେଲା। ଇଏ ହେଲା ପ୍ରକୃତର ଡିଟେଲ୍ସ। ଯେଉଁମାନେ ଜାଣିଛନ୍ତି ଭାଇ, ଆପଣଙ୍କୁ ଜଣାଇବା ପାଇଁ ପଡ଼ିବନି। ପୁରା ଧଡ଼ାଙ୍ଗ ଧଡ଼ାଙ୍ଗ ଭିଡ଼ିଓ ଦେଖୁ ଦେଖୁ ହିଁ ଆପଣ ଜାଣିନେବେ। କିନ୍ତୁ ଠିକ୍ସେ ଦେଖିକି ହିଁ କରିବେ ଯଦି, ଆପଣଙ୍କୁ ଆଉ କିଏ ଠକି ପାରିବେ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।